ଆମର 3 ଦିନ ଧରି କାର୍ଯ୍ୟକ୍ରମ ଅଛି। ଆଜି ମଣ୍ଟୁ ଛୁରିଆ ଏବଂ ତାଙ୍କ ଗ୍ରୁପ୍ ଏବେ ଚାଲୁଅଛି। କାଲି ଅଛି ଆମର ନାଭିଆ, ତା ପରଦିନ ଅଛି ଆମର ସୁଗିଆ, ତାଙ୍କ ଗ୍ରୁପ୍। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏହା ଭରପୁର ମଜା ଉଠାନ୍ତୁ ଏବଂ ଆନନ୍ଦର ଉଲ୍ଲାସ ସହିତ ଏ ଉତ୍ସବରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ଆସି ପ୍ରୋଗ୍ରାମ କରିବାର ମଜା କିଛି ଅଲଗା। ଏଠି ପ୍ରତ୍ୟେକ ଲୋକ କଳାପ୍ରିୟ, କାରଣ କଳା ଠାକୁର ଜଗନ୍ନାଥ ଯେଉଁଠି ବିଜେ କରିଛନ୍ତି, ତେଣୁ ତାଙ୍କ ପାଖରେ ଆସି କଳାକୃତି ଦେଖେଇବା ଇଏ ଆମକୁ ଗୋଟେ ଅଲଗା ପ୍ରକାର ଲାଗେ। କାରଣ ସବୁଠାରୁ ବଡ଼ ଠାକୁର ସେ କଳା ଠାକୁର, କଳା ଠାକୁର ଆମ ପାଖରେ ବିଜେ। ତଥାପି ଚେଷ୍ଟା କରୁଛୁ ଆମେ ଭଲ ପ୍ରୋଗ୍ରାମ କରିବା ପାଇଁ। ମୋ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସମ୍ବଲପୁରର ତଥା ଓଡ଼ିଶାର ମଣ୍ଟୁ ଛୁରିଆ, ଶୀତଲ କବି, ଚିରାଗଦୀପ ପଣ୍ଡା, ସିମରନ ଦାସ ଏବଂ ବିଶ୍ୱଜିତ ଅଛନ୍ତି। ଆଶା କରୁଛୁ ଆପଣଙ୍କୁ ନିଶ୍ଚିତ ପ୍ରୋଗ୍ରାମ ବହୁତ ଭଲ ଲାଗିବ, ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ। ଯାହା ଯାହା ଏବେ ଟ୍ରେଣ୍ଡିଂ ଗୀତ ଚାଲିଛି, ସବୁ ଗୀତ ଆପଣ ଶୁଣିବେ। ତା ଛଡ଼ା ଜଗନ୍ନାଥଙ୍କ ଭଜନ ମଧ୍ୟ ଆମେ ଦେଇଛୁ, ଭଲ ଗୀତ ଯାଉ ଲୋକମାନେ ପରିବେଷଣ କରୁଛନ୍ତି। ଆମର ଖୁସି ଲାଗୁଛି ଏଇ ଜାଗାକୁ ଆସିବା, ଏଇ ଜାଗାରେ ପ୍ରଦର୍ଶନ କରିବା ଆମ ସୌଭାଗ୍ୟର କଥା, ଆମ ଭାଗ୍ୟର କଥା ଯେ ଆମେ ଏଠି ଆସିଛୁ। ନିହାତି ମୁଁ ଆଉଥରେ କୋଉ ଜ୍ଞାପନ କରିବି ଆମ ଆୟୋଜକ କମିଟି ଭାଇ, ଯାହାଙ୍କ ପାଇଁ ଆମେ ସବୁ ଆସିପାରିଛୁ।
ଆଜି ଏ ଯେଉଁ ବାଲିଘାଟ ଅଞ୍ଚଳରେ ଏ ଯେଉଁ ଅନୁଷ୍ଠାନରେ ଯେଉଁଭଳି ଭାବରେ ଆଜି ଲକ୍ଷ୍ମୀ ପୂଜା ପାଳନ କରାଯାଉଛି, ବୋଧହୁଏ ପୁରୀ ସହରରେ ଏଭଳିଆ କେଉଁଠି ହେଇନଥିବ। କାରଣ ଏଠାର ଯେଉଁମାନେ କର୍ମକର୍ତ୍ତା ସବୁ ଅଛନ୍ତି, ଏହାର କେମିତି ଯେ ଏତେ ଶୃଙ୍ଖଳିତ ଭାବରେ, ଏତେ ପ୍ରଶଂସା ଭାବରେ ଏତେ ଅନୁଷ୍ଠାନରେ ଆଜି ଏ ଉତ୍ସବ ପାଳନ କଲେ, ସେଥିପାଇଁ ମୁଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନ ଏଇଭଳି ଭାବରେ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏ ଅଞ୍ଚଳରେ ବନ୍ଧୁତ୍ୱ ସମ୍ପର୍କ ସମସ୍ତଙ୍କ ସହିତ ରହୁ।
ଆମ ବାଘୁ ଭାଇଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଯୋଜନ କରାଯାଇଛି। ଆମର ଭାଇଚାରାର ସହର ପୁରୀ ସହର, ଆମ ବାଲିଘାଟ ସେଥିମଧ୍ୟରୁ ଅନ୍ୟତମ। ଆମର ଯେଉଁ ଛୋଟ ବଡ଼ ଭାଇମାନଙ୍କର ଉଦ୍ୟୋଗରେ ଏ ବଡ଼ ଧରଣର ଚାଲିଛି କାର୍ଯ୍ୟକ୍ରମ। ଦୀର୍ଘ 3 ଦିନ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଆଉ ସନ୍ଧ୍ୟା 6 ଘଣ୍ଟିକାରୁ ଆରମ୍ଭ ହେବ, 10:30 ଘଣ୍ଟିକାରେ ବନ୍ଦ ହେବ।